ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଛୋଟ ସ୍ମାଇଲ୍ଟେ କରନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ ସବୁବେଳେ ପାଇଁ। କାହିଁକିନା ମଣିଷ ଜୀବନ ଆମକୁ ଥରେ ମିଳେ, ବାରମ୍ବାର ମିଳେନି। ତ ସେଇ ଗୋଟେ ଥର ହିଁ ମଣିଷ ଜୀବନରେ ଆମେ ବହୁତ ସାରା ଖୁସି, ଦୁଃଖ କାହିଁ କରିବା? କ'ଣ ପାଇଁ ଦୁଃଖ କରିବା? ଯେତେ ବି ଦୁଃଖ ଆସିବ, ସବୁବେଳେ ଛୋଟ ସ୍ମାଇଲ୍ଟେ କରିବା। ତ ଆଜି ହେଉଛି ଗୁରୁବାର, କାଲି ବୁଧବାର ଭିଡ଼ିଓ ମୁଁ ଅପଲୋଡ଼ କରିନି, ଆଜି ଅପଲୋଡ଼ କରିବି ଏଡ଼ିଟିଂ କରିକି। ତ ସକାଳର ଜଳଖିଆ କାମ, ଜଳଖିଆ ପତ୍ର ଯାହା ଯେମିତି ସରିଗଲାଣି, ବାପାକୁ ଖାଇବାକୁ ଦେଇକି ଆସିସାରିଲାଣି। ତ ଆପଣମାନେ ଦେଖୁଥିବେ, ସେଇଠି ରୁଟି କରୁଥିଲି ଆଉ ଭଜା ବାପାଙ୍କ ପାଇଁ କରିକି ଦେଇକି ଆସିଲି ବାପା ବୋଉଙ୍କୁ ଖାଇବା ପାଇଁ। ଆଉ ଭଉଣୀର ଆଉ ତାଙ୍କ ହଜବେଣ୍ଡର ଅଛନ୍ତି, ତାଙ୍କ ପାଇଁ ଜଳଖିଆ ମଗେଇ ଦେଇଛି, କିଣିକି ଆଣିଦେଇଛି, କାହିଁକିନା ତାଙ୍କୁ ମନା କଲେ ଏଇଠି ଖାଇବା ପାଇଁ। ତ ଏଇଠି ରିସି ବାବା ଆସିଗଲେ, ଏଇଠି ତାଙ୍କ ଜେଜେଙ୍କ ପାଖରେ ଖାଉଥିଲେ, ଖାଇବେନି, କିଛି ବି ଖାଇନାହାନ୍ତି ସକାଳୁ। ଛତୁଆ ଯାଉଛି ତାଙ୍କୁ ଏବେ ଖୁଆଇବି। ତାପରେ ଭଉଣୀ ହେରିକା ଏବେ ବାହାରିକି ପଳେଇବେ, 9ଟା ବେଳକୁ ପଳେଇବେ, ଭଲ ଲାଗିବନି ତ ଯିବେ ତ। ଆଉ ମାନେ ପାଟି କରନି। ହଁ, ଭାଇ ପାଖକୁ ଯିବା କହୁଛି, ଖାଲି ଭାଇ ପାଖକୁ। ଏଇନା ଭାଇ ପଳେଇଲେ କ'ଣ କରିବୁ ତୁ? ଭାଇ ଯଦି ଏଇନା ପଳେଇବ, ତୁ କ'ଣ କରିବୁ? ଭାଇ କ'ଣ ରହିବ କି ସବୁଦିନ ଆମ ପାଖରେ? ବଡ଼ ହେଲେ ଆସିକି ରହିବ, ହେଲା? ବଡ଼ ହେଲେ ଆସିକି ରହିବ ଆମ ପାଖରେ। ଦେଖୁନାହାନ୍ତି କେମିତି ହିରୋ ଭଳିଆ ଗୋଟେ ବୋଟାମ ଖୋଲିକି। ବାବା, ତମେ କ'ଣ ଖାଇବ? ଦିହରକୁ ଯିବ? ଦିହରକୁ ଯିବ? ଦେଖିକି ଆସିଲ ଭାଇ କ'ଣ କରୁଛି। ତ ଦେଖାଯାଉ, ଆଜି ଗୁରୁବାର, ଆଜି ଅରୁଆ ହେବ। ତ ଦିନ ଯାକ ବ୍ଲଗ୍ କେମିତି କ'ଣ କରୁଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଏମାନେ ମୁଁ ତାଙ୍କୁ କହୁଥିଲି କି ରହିଯାଅ, ରୋଷେଇବାସ କରିଦେବି, ଖାଇଦେଇଯାଅ, ମନା କରୁଛନ୍ତି କି ନାଇଁ, ପଳେଇବି ବୋଲି। ତ ଦେଖାଯାଉ ତାପରେ କ'ଣ ଦିନ ଯାକରେ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖିବା। ନିଦ ଲାଗୁଛି, ସକାଳୁ ଉଠି ଯାଇଛି, ନିଦ ଲାଗୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲେଖା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ଭଉଣୀ କ'ଣ କରୁଛି ଆଉ ତାଙ୍କ ଝିଅ କ'ଣ କରୁଛି, କ'ଣ କରୁଛନ୍ତି ସବୁ ଦେଖିବା। ମୋ ଧନ ଆଇଲୁ, ଆ ଆ, ଚାଲ ଦେଖିବା।
ଲଗେଇବି, ଶୋଇପଡ଼ିଲା।
ପୋଛା ପୋଛି କରିବୁନି ଆଉ?
ନା।
ସେଟା ଖୋଲିଦେଲୁନି।
ଖୋଲି ଶୋଇପଡ଼ିଲା ପରେ ସବୁ କରିବି।
ଦେଖାଯାଉ ଦିନ ଯାକ ବ୍ଲଗ୍ କ'ଣ ହେଉଛି। ତ ଭଉଣୀ ନା ସକାଳୁ ସକାଳୁ ଏଇନା 10ଟା ବେଳକୁ ଏଇନା ପଳେଇବେ ସେମାନେ। ତ ଦେଖାଯାଉ କ'ଣ ହେଉଛି। ତାପରେ ଦେଖିନା ଟିକେ ଏବେ ଗରମ କରିଦେଉଥିଲି। ସେଇଥିପାଇଁ କିଛି କହୁନି।
ବନ୍ଦ କରିବି?
ହଁ, ପୁରା ବନ୍ଦ କର। କହୁଛି ତାକୁ ରହିଯା, 4ଟା ବେଳକୁ ଯିବୁ। ହଉନି। 4ଟା ବେଳକୁ ଖାଇ ପିଇକି।
ଆହୁରି ଘରେ ବସିବୁ।
ତ ଆମର ଏବେ ଜଳଖିଆ ଚାଲିଛି ଦୁଇ ଭଉଣୀଙ୍କର, ଆଉ ସମସ୍ତେ ଖାଇସାରିଲାଣି। ତ ଏବେ ପଳେଇବ କହୁଛି। ମୁଁ କହୁଛି କି ରହିଯା ବୋଲି, ଶୁଣୁନି, କହୁଛି ଯିବି ହେରି ବୋଲି।
ଏଇଥିପାଇଁ ବୋଧେ। ହଁ।
ହେଲା ଆଉ ନୁନ, ଏଇ ମୋ ସାର୍ଟ କେମିତି ପଛପଟୁ ଘୁରା ହଉଛି। ଇଏ କେହି ଧରୁନି, ତାକୁ ଖାଲି ଧର, ତାକୁ ଖାଲି ଧର। ମତେ ଦେ। ଆଉ ଗୋଟେ, ଆଉ ଗୋଟେ। ବାବା, ଆଉ ଗୋଟେ। ଦବୁନି? ଆଉ ଗୋଟେ। ନା, ମତେ କରିବ ନା। ହଉ, ନାଇଁ, ମୋ ପିଲା ଯିବନି। ହଉ, ଚାଲ ବୋଲେ ପାଖକୁ ମତେ ଦେ, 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 ଦେ ମତେ। ହଉ, ଦେଖ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇସ୍, କେତେ ଦେଇଦେଲା ନା।
ହଁ, ଚାଲ। ଯିବା, ତାଙ୍କର ଡେରି ହବା, ପୁଣି ଯିବେ। ହଁ, ଚାଲ।
ତୁ ଦେଲୁ ଧାଇକିନା, ଲଗେଇଲୁ ଦିଦିକି ଧାଇକିନା, ଲଗା ଧାଇକିନା।
ତ ଏବେ ବାହାରିଲେ ସେମାନେ ଯିବା ପାଇଁ। ଏଇ ଦେଖୁନ ଟିକେ ସିଆଡ଼େ। ଏ ଭାଇ ନେଲା, ତା ଭାଇକି ପଇସା ଦଉଛି। ଏଇ ପାଟିରେ ପୁରେଇଲା, ପାଟିରେ ପୁରେଇଲା, କାଢ଼ି ଦେ, କାଢ଼ି ଦେ, ସେ ଡରୁଛି। ଝିଅ, ଏଇ ଝିଅ, ଗୋଟେ ତୁଳସୀ ପତ୍ର ଆଣିଦବ, ମାରିଦବ ତାଙ୍କୁ। ଏଇପଟେ। ହଁ। ମାଟି ଟିକେ ଆଉ କିଛି ଛାଡ଼ନୁ ଟିକେ। ଏ ହାତ ପିନି ନାଇଁ, ସେ ଖେଳନା ଧରିବନି। ତାକୁ ପଇସା ଦେଇଥିଲ ଦେଖେ, 10 ଟଙ୍କା। ଝିଅ ପାଟିରେ ପୁରେଇବ, ଝିଅ ପାଟିରେ ପୁରେଇବ। ଛାଡ଼ୁନି, ଦେଖିଲ, ପାଟିରେ ପୁରେଇବ ବୋଲି। ଝିଅ ପାଟିରେ ପୁରେଇବ। ଥା। ଏ ସେଇଟା ଦେନି ଖାଇବାକୁ। ନାଇଁ, କଣ ଖା ଖା ନା, ବାଡ଼େଇବି ଧରିକି ଯାଏ। ଚାଲନ୍ତୁ ଏବେ ତାଙ୍କୁ, ସେମାନେ ଏବେ ବାହାରି ଯିବେ। ଆଉ କିଛି ଛାଡ଼ନୁ ଟିକେ, ବାପାଙ୍କୁ କହିଲୁ ଟିକେ। ଝିଅକୁ ନେଇକି ଆସ। ଏଇ ଇଏ ଯିବାକୁ ଯୋଉ ହେଲାଣି, କାହିଁକିନା ବାଡ଼େଇବ, କାନ୍ଦିବ, ମତେ କାନ୍ଦିବ ଏଇନା। ଦେଖୁନା, ସିଏ ଆଗୁଆ ଯାଇକି ହେଲାଣି ସିଏ। ଚାଲ, ଗେଟ୍ ହେଇକି ତାଙ୍କୁ କହୁନୁ, ଗେଟ୍ ହେଇକି ଯିବେ। ବାପା ଟିକେ ଦେଖେଇ ଦେ, କଣ ଯାଉଛି।
ରଖିଥିଲି ମନଟାକୁ।